ସମସ୍ତଙ୍କ ପ୍ରାର୍ଥନା ଏବଂ 105 ଘଣ୍ଟାର ପରିଶ୍ରମ ହେଲା ସଫଳ। କଠିନ ପରିଶ୍ରମ ପରେ ଶେଷରେ ଉଦ୍ଧାର ହୋଇଛି ନାବାଳକ ରାହୁଲ ସାହୁ। ହେଲେ ରାହୁଲକୁ ଗାତ ଭିତରେ ଜଗି ରହିଥିଲେ ସାପ ଆଉ ବେଙ୍ଗ। ରାହୁଲକୁ ଦେଉଥିଲେ ଅଦମ୍ୟ ଶକ୍ତି। 5 ଦିନ ଆଉ 105 ଘଣ୍ଟା ଧରି ରାହୁଲକୁ ଗାତ ଭିତରେ ଜଗି ରହିଥିଲେ ଗୋଟିଏ ସାପ ଆଉ ବେଙ୍ଗ। ସେମାନେ କୌଣସି ପ୍ରକାରର ରାହୁଲକୁ କ୍ଷତି ପହଞ୍ଚାଇ ନାହାନ୍ତି, ବରଂ ସୁରକ୍ଷା କବଚ ହୋଇ ସେ ଜଗି ରହିଥିଲେ ରାହୁଲକୁ। ହଁ ଦର୍ଶକ ବନ୍ଧୁ, ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ଉଦ୍ଧାର ହୋଇଛି 11 ବର୍ଷର ନାବାଳକ ରାହୁଲ ସାହୁ। ଗତକାଲି ରାତି ପ୍ରାୟ 12ଟା ସମୟରେ ତାକୁ ଉଦ୍ଧାର କରାଯିବା ସହିତ ବିଳାସପୁରସ୍ଥିତ ଆପୋଲୋ ହସ୍ପିଟାଲରେ ଏବେ ଭର୍ତ୍ତି କରାଯାଇଛି। ଏବେ ରାହୁଲର ଚିକିତ୍ସା ଜାରି ରହିଥିବା ବେଳେ ସେ ସୁସ୍ଥ ଥିବା ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରାୟ 300 ଲୋକଙ୍କର ରେସ୍କ୍ୟୁ ଟିମ୍ 80 ଫୁଟ ତଳୁ ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ରାହୁଲ ଉଦ୍ଧାର ହେବା ମାତ୍ରେ ଗ୍ରୀନ୍ କରିଡର ସହିତ ଆମ୍ବୁଲାନ୍ସରେ ବିଳାସପୁରସ୍ଥିତ ଆପୋଲୋ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସେନାର ଯବାନ ଏବଂ ଜିଲ୍ଲା ପ୍ରଶାସନର କଡ଼ା ମେହନତ ପାଇଁ ଆଜି ରାହୁଲ ଏକ ନୂଆ ଜୀବନ ପାଇଛି ସତ, ହେଲେ ଏହି ସଫଳ ରେସ୍କ୍ୟୁ ଅପରେସନରେ ଧନ୍ୟବାଦ ମଧ୍ୟ ଦିଆଯାଇଛି ଗୋଟିଏ ସାପ ଆଉ ବେଙ୍ଗକୁ। ମିଡିଆ ରିପୋର୍ଟ ଅନୁସାରେ ଜାଞ୍ଜଗୀର କଲେକ୍ଟର କହିଛନ୍ତି, ସୁଡ଼ଙ୍ଗକୁ ବୋରୱେଲ ପର୍ଯ୍ୟନ୍ତ ଯେତେବେଳେ ଖୋଳାଯାଇଥିଲା, ସେହି ସମୟରେ ରାହୁଲ ପାଖରେ ଗୋଟିଏ ସାପ ଆଉ ବେଙ୍ଗ ବସିଥିବା ନଜର ଆସିଥିଲା। ରାହୁଲ ସହିତ 105 ଘଣ୍ଟା ଧରି ସାପ ଆଉ ବେଙ୍ଗ ସୁରକ୍ଷା କବଚ ହୋଇ ତା ସହିତ ରହିଥିଲେ ବୋଲି ଜିଲ୍ଲାପାଳ କହିଛନ୍ତି। ସେମାନେ କୌଣସି ପ୍ରକାରର କ୍ଷତି ରାହୁଲକୁ ପହଞ୍ଚାଇ ନଥିଲେ। ମାତ୍ର ରେସ୍କ୍ୟୁ ଟିମ୍ ପ୍ରଥମେ ଏହାକୁ ଦେଖିବା ପରେ ଚିନ୍ତିତ ହୋଇପଡ଼ିଥିଲେ। ତେବେ ଏଥିପାଇଁ ପୂର୍ବରୁ ହିଁ ଆଣ୍ଟିଭେନମ୍ କେଟିଏମ୍ ପ୍ରସ୍ତୁତ କରାଯାଇଥିଲା। ଯେତେବେଳେ ସେମାନେ ରାହୁଲ ପାଖରେ ପହଞ୍ଚିଥିଲେ, ରାହୁଲ ଆଖି ଖୋଲିଥିଲା ଆଉ ମୁରୁକି ହସିଥିଲା ମଧ୍ୟ। ମାତ୍ର ରାହୁଲର ନିଶ୍ୱାସ ପ୍ରଶ୍ୱାସ ସାମାନ୍ୟ ଚାଲୁଥିଲା। ତେବେ ବାହାରୁ ସିନା ଉଦ୍ଧାରକାରୀ ଦଳ ଚେଷ୍ଟା ଚଳାଇଥିଲେ, ହେଲେ ଭିତରେ ବି କିଏ ଜଣେ ଥିଲା ଯିଏ ରାହୁଲକୁ ଜୀବିତ ରଖିଥିଲା। ଏବେ ଉଦ୍ଧାରକାରୀ ଦଳର ଏହି ସଫଳତା ପାଇଁ ଏବେ ଚାରିଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।